ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଉପଲକ୍ଷେ ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମହିଳାମାନେ, ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି, ସେମାନେ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଏକତ୍ରିତ ହୋଇଛନ୍ତି। ସେମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଆସି ସେମାନଙ୍କ ସହିତ କଥା ହେବା ଯେ କ'ଣ ରହିଛି ସେମାନଙ୍କ ମନର କଥା, ଆଉ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଆଗମନକୁ ନେଇ କେତେ ଉତ୍ସାହିତ।
ନମସ୍କାର।
ନମସ୍କାର। କେଉଁଠୁ ଆସିଥିଲେ?
ଆମେ ଆସିଛୁ ଶ୍ରୀପୁର।
ଶ୍ରୀପୁରରୁ। ଆପଣମାନେ କ'ଣ ପାଇଁ ଆସିଛନ୍ତି?
ମୋଦି ଆସିଛନ୍ତି ସୁଭଦ୍ରା ଯୋଜନା ଓପନିଂ କରିବା ପାଇଁ, ସେଥିପାଇଁ ଆସିଛୁ।
ଆପଣଙ୍କୁ ଲାଗୁଛି ଯେ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଭଲ ପଦକ୍ଷେପ, ତା ଦ୍ୱାରା ମହିଳାମାନେ ସଶକ୍ତ ହେବେ?
ହଁ, ଭଲ। ଟିକେ ପଇସା ପତ୍ର ଯାହାର ଅସୁବିଧା ଥିବ ତାକୁ ସୁବିଧା ହେବ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ସୁବିଧା ହେବ।
ସେଇ ସୁଭଦ୍ରା ଯୋଜନାରେ ଆପଣଙ୍କ ପରିବାରରୁ କିମ୍ବା ଆପଣ ଆପ୍ଲାଏ କରିଛନ୍ତି କି?
ହଁ, ଆପ୍ଲାଏ କରିଛୁ, ଆସିବ ଯଦି ଆସିଲା ଆଉ।
ଟଙ୍କାଟା ଏଇ ଯେଉଁ ଆସିଛି, SMS ଆସିଛି?
ନାଇଁ, ଆସିନି।
ଆଚ୍ଛା, ପୁଣି ବିଶ୍ୱାସ ଅଛି ଯେ ଟଙ୍କାଟା ନ ଆସିଲେ ମଧ୍ୟ ସେ ସୁଭଦ୍ରା ଯୋଜନାର ପଇସା ଆସିବ?
ହଁ, ଆସିବ ବୋଲି ଅଛି ବିଶ୍ୱାସ।
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ ସମସ୍ତେ କରିଛନ୍ତି, ସେଇଟା ଆଶା ଅଛି ଆସିବାକୁ, ଆସିଲା ତ ଭଲ କଥା।
ଆପ୍ଲାଏ କରିଛନ୍ତି?
ମହିଳାମାନେ ଆପ୍ଲାଏ କରିଛନ୍ତି, ଝିଅମାନଙ୍କ ପାଇଁ ବି କିଛି ହଉ ବୋଲି ଆମେ ବି ଚାହୁଁଛୁ।
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି?
ଆଜ୍ଞା।
ଆପଣଙ୍କର ମେସେଜ ଆସିଛି?
ନା, ଆସିନି, କାଲି ଡିପୋଜିଟ୍ କରିଛୁ।
ଆଚ୍ଛା, ସୁଭଦ୍ରା ଯୋଜନା ପଇସା ପାଇଲେ ଆପଣ କ'ଣ କରିବେ?
ଆଉ ଯାହାହେଲେ ଗୋଟେ ବିଜନେସ୍ଟା ଲଗେଇବୁ, ଆଉ କ'ଣ।
ବିଜନେସ୍ କରିବେ? ଆପଣଙ୍କ ବୟସ କେତେ?
ଯାହା ଘରେ ଅଛନ୍ତି ପରିବାର, ମୁଁ ବି ମଧ୍ୟ ବିଜନେସ୍ କରୁଥିଲି।
ବୟସ କେତେ? ବୟସ?
ମୋର ବୟସ 60-70 ହେବ ଆଉ।
60-70 ବର୍ଷ ବୟସର ଏ ମାଉସୀ ସୁଭଦ୍ରା ଯୋଜନାର ଯେଉଁ ସହାୟତା ରାଶି ରହିଛି ତାକୁ ନେଇକରି କିଛି କରିବାର ସ୍ୱପ୍ନ ଦେଖୁଛନ୍ତି। ତେଣୁ ବାସ୍ତବରେ ଯେଉଁ ସୁଭଦ୍ରା ମହିଳାଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଛି, ଯେଉଁ ବହୁ ସୁଭଦ୍ରା ଜଗନ୍ନାଥ ବଳଭଦ୍ରଙ୍କର ସେ ଭଉଣୀ, ସେମିତି ଏଠି ସମସ୍ତ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଭଉଣୀ ବୋଲି ଭାବୁଛନ୍ତି। ଆଉ ସେମାନଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ସମାଜରେ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ଏଇଠି ଗୋଟେ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛି। 70 ବର୍ଷ ବୟସ ଏ ମାଉସୀ, ସିଏ ବି ଚାହୁଁଛନ୍ତି କିଛି ନିଜ ଗୋଡ଼ରେ ଠିଆ ହେବା ପାଇଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଯଦି ଆମର ଜଣେ ମା, ଆମର ଜଣେ ମାଉସୀ ଏ ସହାୟତା ରାଶିରୁ ଅଳ୍ପ କିଛି ଅର୍ଥ ନେଇକି ଯଦି ସେ ନିଜକୁ ନିଜେ ସ୍ୱାବଲମ୍ବୀ କରିପାରୁଛନ୍ତି, ତାହେଲେ ଆମ ଯୁବପିଢ଼ିଙ୍କ ପାଖରେ ମଧ୍ୟ ଏହାର ଏ ବାର୍ତ୍ତା ପହଞ୍ଚିବା ଦରକାର। ସେମାନେ ମଧ୍ୟ ନିଜ ଗୋଡ଼ରେ ଠିଆ ହେବା ପାଇଁ ଉଦ୍ୟମ କରିବା ଦରକାର ଆଉ ନିଜେ କିଛି କରିବା ଦରକାର।
ୱିଶ୍ କରାହେବ ଆଜି, ଯେହେତୁ ମୋଦିଙ୍କର ବାର୍ଥଡେ, ହାପି ବାର୍ଥଡେ ୱିଶ୍ କରାହେବ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଆପଣମାନଙ୍କୁ ମାନେ ତାଙ୍କର ୱିଶ୍ କରିବାର ଗୋଟେ ସୁଯୋଗ ମିଳିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ମଧ୍ୟ ଲାଗୁ କରିଛନ୍ତି। ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି କି?
ଆଜ୍ଞା, ହଁ।
ଆପଣ ଭାବୁଛି ଯେ ଗୋଟେ ଛୋଟିଆ ସାହାଯ୍ୟ, ଏଇଟା ଗୋଟେ ବଡ଼ କାମ କରିବା ପାଇଁ ମହିଳାମାନଙ୍କୁ ପ୍ରେରିତ କରିବ?
ଆଜି ଛୋଟ ସାହାଯ୍ୟ କରିଛନ୍ତି, କାଲି ମଧ୍ୟ ବଡ଼ ସାହାଯ୍ୟ କରିବେ। ଆଜି ଯେହେତୁ ଛୋଟ କରିଛନ୍ତି, କାଲି ନିଶ୍ଚୟ କରିବେ।
ମୁଁ ଯେଉଁଦିନ ଶୁଣିଲୁ ସେଇଦିନ ଠାରୁ ମୁଁ ପ୍ଲାନ୍ କରିଦେଇଛି ଗୋଟେ ମୋର ଛୋଟିଆ ଦୋକାନଟେ କରିବି, ପ୍ଲାନ୍ କରିଛି। ତା ନାଁ ବି ରଖିବି ସୁଭଦ୍ରା ବେକେରୀ ସପ୍।
ବହୁତ ଚମତ୍କାର କଥା, ଗୋଟେ ବଢ଼ିଆ ଚିନ୍ତା କରିଛନ୍ତି ଆପଣ ଯେ ଏଇ ଯୋଜନାଟିକୁ ମନେ ରଖିବା ପାଇଁ ଯେଉଁ ପ୍ରୟାସ ରହିଛି, ମହିଳାମାନଙ୍କର ଯେଉଁ ସାମାଜିକ ସ୍ଥିତି ଅଛି, ଆର୍ଥିକ ସ୍ଥିତି ଅଛି, ତାକୁ ଆହୁରି ଉନ୍ନତ କରିବା ପାଇଁ। ତେଣୁ ଆପଣ ତା ଦେହରେ ଆଉ କିଛି ନିଜର ଶକ୍ତି ଯୋଡ଼ିବେ, ନିଜର ଉଦ୍ୟମ ଲଗାଇବେ, ଆଉ ଯାହାଫଳରେ ସେଇଟା ଗୋଟେ ଭଲ ଭାବରେ ଆଉ ଟିକେ ବିକଶିତ ହେବ।
ହଁ, ମୁଁ ବି ବିଜନେସ୍ କରିବି ବୋଲି ଖୁସି ହେଉଛି, ପଇସା ଟିକେ ପାଇଲେ।
ପିଲାମାନେ କ'ଣ କରନ୍ତି?
ଆଜ୍ଞା, ମୋର ପୁଅଟିଏ ଝିଅଟିଏ। ପୁଅ ବି ପ୍ରାଇଭେଟରେ ଅଛି, ଦରମା ପତ୍ର ବେଶୀ ଟିକେ ନାହିଁ।
ତଥାପି ଆପଣ ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି?
ହଁ, ଚାହୁଁଛି।
କି ଦୋକାନ କରିବେ, କ'ଣ କରିବେ?
କ'ଣ ଗୋଟେ କରିବି ବୋଲି ଚେଷ୍ଟା କରୁଛି।
ଯାହା ହେଲେ କିଛି କରିବେ ଗୋଟେ କାମ।
ଯାହା ବି ଶାଢ଼ୀ ହଉ କିମ୍ବା ମାନେ ଯାହା କିଛି ହଉ, ଟିକେ ଗୋଟେ କରିବି ବୋଲି ଖୁସି ହେଉଛି ଟିକେ।
ଗୋଟେ ନୂଆ ଆଶାର ସଞ୍ଚାର ହେଇଛି ସୁଭଦ୍ରା ଯୋଜନା ଯୋଗୁଁ। ଅର୍ଥ ଯାହା ବି ମିଳୁଛି ତାକୁ ନେଇକି ଯେଉଁମାନେ ମା ମାଉସୀମାନେ ଅଛନ୍ତି, ଟିକେ ବୟସ୍କ ଅଛନ୍ତି, ସେମାନେ ମଧ୍ୟ ଯୋଜନା କରୁଛନ୍ତି ଯେ ପରିବାର ସୁରୁଖୁରୁରେ କେମିତି ଚଳିବ, କେଉଁଠୁ ଦୁଇ ପଇସା ଆସିବ। ତେଣୁ ତାଙ୍କୁ ଗୋଟେ ଛୋଟ ଅର୍ଥରାଶି ହେଲେ ମାନେ ଗୋଟେ ପୁଞ୍ଜି ମିଳିଯାଇଛି। ଆଉ ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ, ବିନା ମର୍ଟଗେଜରେ, ବିନା ସୁନା ବନ୍ଧକରେ ଏ ମହିଳାମାନେ ଆଜି ଯେଉଁ ଅର୍ଥ ପାଉଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବାକୁ ଯାଉଛି, କାରଣ ସେମାନେ ସେ ଅର୍ଥକୁ ନେଇକରି କିଛି ନୂଆ କରିବା ପାଇଁ ଯାଉଛନ୍ତି।
ମୁଁ ଗୋଟେ କିଛି ନିଜେ ମସରୁମ୍ ହଉ, ଯାହାହେଲେ ଗୋଟେ ବିଜନେସ୍ କରିବୁ ଯେମିତି।
ମାର୍କେଟରେ ଛତୁର ଚାହିଦା ବଢ଼ିଯାଇଛି।
ଚାହୁଁଛି ମସରୁମ୍ କରିବି, ମସରୁମ୍ ପ୍ରଡ୍ୟୁସ୍ ସେଣ୍ଟର ଆମର ତିଆରି କରିକି ମସରୁମ୍ ଚାରିଆଡ଼େ ସମସ୍ତେ ଲୋକମାନେ ପାଇପାରିବେ ପାଖରୁ।
ଆପଣ ଛତୁ ଚାଷ ବିଷୟରେ ଜାଣିଛନ୍ତି ନା ଶିଖିବେ?
ଆଜ୍ଞା।
ଆପଣ ଅଲରେଡ଼ି ସ୍କିଲ୍ଡ ଅଛନ୍ତି?
କ'ଣ କହିଲେ?
ସ୍କିଲ୍ଡ ଅଛନ୍ତି, ଜାଣିଛନ୍ତି?
ହଁ, ସବୁ ଜାଣିଛି, କେମିତି କେତିକି ସମୟ ଭିଜା ହେବ, ନଡ଼ା କେଉଁ ନଡ଼ା ଦରକାର, ପୁରୁଣା ନଡ଼ା ଟିକେ ଦରକାର, ସେ କଳାମୂଳିଆ ନଡ଼ା ହେଇଥିବା ଦରକାର। ତାପରେ 12 ଘଣ୍ଟା ସେଇଟା ଭିଜିବ, ସନ୍ଧ୍ୟା 6ଟା 7ଟାରେ ପକା, ପୁଣି ସକାଳେ ମର୍ଣ୍ଣିଂରେ ବାହାର କରିବ, ଡେରିକି ରଖିବ, ସବୁ କିଛି ଜାଣିଛି କମ୍ପ୍ଲିଟ୍। ପକେଇଥିଲି ବି, ଟ୍ରାଏ କରିଥିଲି। ଆଉ ଏଇଟା ପାଇଲେ ବି ମୁଁ ଟିକେ ଅଧିକା ଆକାରରେ କରିବାକୁ ଚାହିଁବି।
ଯେହେତୁ ଆମର ମିଳି ନଥିଲା, ଆମେ କିଛି କମ୍ କମ୍ କରୁଥିଲୁ। ଏଇଟା ପାଇଲେ ଆମେ ଅଧିକା ଆକାରରେ କରିବୁ, ଟିକେ ବଡ଼ ଆକାରରେ।
ଅନ୍ୟ ଗାଁ ଗହଳିରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ମା ମାଉସୀମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଆଉ ସେମାନେ ବି ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜେ ସ୍ୱାବଲମ୍ବୀ ହେଇକି ଅନ୍ୟ ଉପରେ ନିର୍ଭର କରନ୍ତୁନୁ, ନିଜେ ନିଜେ କିଛି କରନ୍ତୁ। ଯେଉଁମାନେ ସୁଧକୁ ଆଣୁଥିଲେ, ସୁଧ ଏପଟେ ଦଉ ଦଉକା ସେମାନେ ନିଜେ କିଛି କରିପାରୁନଥିଲେ। ଏଇଟା ବିନା ସୁଧରେ ଆଣୁଛନ୍ତି, ସେମାନେ ନିଶ୍ଚୟ ଆଗକୁ ଆଗେଇବେ ଆଉ କରିବେ କିଛି ବିଜନେସ୍ କଲେ ଉପରକୁ ଯିବେ, କିଛି ନାହିଁ।
ଆଚ୍ଛା, ଯେଉଁ ଅର୍ଥ ମିଳିବ ବାର୍ଷିକ 10,000 ଟଙ୍କା 2ଟା କିସ୍ତିରେ ମିଳିବ, ସେଇଟା କ'ଣ ପରିଶୋଧ କରିବାକୁ ପଡ଼ୁଛି ଆପଣଙ୍କୁ?
କ'ଣ କହିଲେ?
ପରିଶୋଧ କରିବାକୁ ପଡ଼ିବ, ପଇଠ କରିବାକୁ ପଡ଼ିବ?
ନା ନା ନା,
ତେଣୁ ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନା ବିଷୟରେ।
ସେମିତି ଦେଉଛନ୍ତି ବିନା ସୁଧରେ, ଆଉ 5 ବର୍ଷରେ ଦିଅନ୍ତୁ, ଖୁସି, 10 10 ପାଇବେ ଆଉ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ମାତ୍ର 5,000 ଟଙ୍କା ଦେଉଛନ୍ତି, ତା ଦେହରେ କ'ଣ ମହିଳାମାନେ ଗୁଲୁଗୁଲା ଖାଇବେ?
ନା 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 ନା, ଆମକୁ ଯେତେବେଳେ ନବୀନ ବି ଦେଉଥିଲେ 10,000, ଗୋଟେ ହଜାରରେ କେତେ ଖୁସି ହେଉଥିଲୁ। ଏବେ ବି 5,000 10,000 2ଟା କିସ୍ତିରେ ଆସିବ, ବହୁତ ଖୁସି।
କିନ୍ତୁ ଲୋକମାନେ ଭୁଲି ଯାଉଛନ୍ତି ଯେ 1500 ଟଙ୍କା ଶାଢ଼ୀ, ବ୍ୟାଗ୍ ଏସବୁ ନେଉଥିଲେ, ତା ବଦଳରେ ଯଦି 10,000 ଟଙ୍କା ମିଳିଲାଣି ତ ଭଲ କଥା, ଖରାପ କ'ଣ ଅଛି?
ନା ନା, ଭଲ, ସବୁଠୁ ବେଶୀ ଭଲ। ସମସ୍ତେ ବି ବିଶ୍ୱାସ କରିପାରୁନାହାନ୍ତି ଏତେ ପାଇବୁ ସତେ, କିନ୍ତୁ ଏବେ ମିଳିଲେ ଏତିକି ଏତିକି ଖୁସି ହେଉଛନ୍ତି ଯେ ଆମେ ଏକାଥରକେ ଏତିକି ପାଇଲୁ।
25 ବର୍ଷରେ ଏତିକି ଯୋଜନା କରିନଥିଲୁ।
ଗୋଟେ ଟଙ୍କା ବି ମିଳିବାର ଆଶା ନଥିଲା, 10,000।
ଆମେ ନେଲେ ସେମିତି ଛୋଟ ଦେଖିକିରି ଗୋଟେ ଛୋଟ ବିଜନେସ୍ କରିବୁ, ଆରମ୍ଭ କରିବୁ। ଆଉ ଆମେ ତ ସେଇ ପଇସା ପାଉଥିଲୁ, କିନ୍ତୁ ସେ 25 ବର୍ଷ ଭିତରେ ଏତିକି ସୁବିଧା ପାଉନଥିଲୁ।
କିଏ କହୁଛନ୍ତି ଯେ ଟଙ୍କା ନେଇକି ଚା ଦୋକାନ ଟିକେ କରିବେ, କିଏ କହୁଛନ୍ତି ଛତୁ ଚାଷ କରିବେ, କିଏ କହୁଛନ୍ତି ଯେ ଆମେ ଗୋଟେ ଜୁଏଲାରୀ, ମହିଳାମାନଙ୍କର ଯେଉଁ ଆଇଟମ୍ସ ରହିଛି, ଆର୍ଟିଫିସିଆଲ ଅର୍ଣ୍ଣାମେଣ୍ଟ ଗୁଡ଼ାକ ରହିଛି, ଜୁଏଲାରୀ, ସେଗୁଡ଼ାକର ବ୍ୟବସାୟ କରିବେ, କିଏ କପଡ଼ାର ବ୍ୟବସାୟ କରିବା ପାଇଁ କହୁଛନ୍ତି।
ସେତିକି ଟଙ୍କା ଭିତରେ ଆରମ୍ଭ କରିବୁ, ଯେତିକି ହେଲା ଯେଉଁ ପର୍ଯ୍ୟନ୍ତ 10,000 ଟଙ୍କାର ଭିତରେ ତ ଆଉ ବଡ଼ ବେପାର କିଛି ହେଇପାରିବନି, ଛୋଟକାଟିଆ ବେପାରଟେ ଆରମ୍ଭ କରିବୁ, ସେତିକିରେ ଯାହା ଯେତିକି ହେଲା। ଆଉ
ଆମେ ସୁଧ ଦେବୁନି, ବିନା ସୁଧରେ କରିବୁ, ନିଜେ ସ୍ୱାବଲମ୍ବୀ ହେବୁ।
ତେଣୁ ଆପଣଙ୍କୁ ଲାଗୁଛି ସେ ସମୟରେ ଯେଉଁ ମହିଳାମାନଙ୍କର ଉତ୍ଥାନ ହେଇଥିଲା ବାସ୍ତବ ହେଇଥିଲା ନା ଏମିତି ଯେଉଁ 10,000 10,000 ମିଳିକି ପ୍ରତିବର୍ଷ 10,000 10,000 ମିଳିକି 50,000 ଟଙ୍କା ମିଳିବ, ସେ ବାବଦରେ ମହିଳାମାନଙ୍କର ବାସ୍ତବ ଉତ୍ଥାନ ହେଉଛି?
ଏବେ ମହିଳାମାନେ ବହୁତ ଉପକୃତ। ବିନା ସୁଧରେ ତ ସମସ୍ତେ ଜାଣିବେ ଯେ ଆମେ ଉପକୃତ। ଅବଶ୍ୟ ସିଏ ପୋଜିସନରେ ଅଛନ୍ତି, ଯାହା ଦେଖା କରିବା ପାଇଁ ସେ ସମସ୍ତଙ୍କର ଶୁଣୁଥିଲୁ ଭଲ କରୁଛନ୍ତି ବୋଲି। ଆମେ ନିଜ ଆଖିରେ ନିଜେ ନିଜେ ଅନୁଭବ କଲୁ, ନିଜେ ପାଇପାରିବୁ। ଆମେ ଜାଣିଲୁ ଯେ ସମସ୍ତେ ବି ନିଜେ ପାଇପାରୁଛୁ, ମାନେ ଆମେ ଭାବୁଛୁ ନିଶ୍ଚୟ।
ଆପଣ କ'ଣ କରିବେ?
ମୁଁ ବି ସେଇ କିଛି ବିଜନେସ୍ କରିବି ଆଉ
କ'ଣ ପ୍ଲାନ୍ କରିଛନ୍ତି? କେଉଁଟା ଆପଣ ଭଲ ଲାଗିବ ଆପଣଙ୍କୁ? ଆପଣ କେଉଁଟା ସୁଇଟେବୁଲ୍, କେଉଁ ଜିନିଷ ଚିନ୍ତା କରିଛନ୍ତି
ଅର୍ଣ୍ଣାମେଣ୍ଟସ୍।
ଅର୍ଣ୍ଣାମେଣ୍ଟ କରିବେ? ଦେଖନ୍ତୁ, ସମସ୍ତଙ୍କ ମନ ଭିତରେ କିଛି ନା କିଛି ରହିଛି। ଆପଣ କ'ଣ କରିବେ?
ମୁଁ ଗୋଟେ ବିଜନେସ୍ କରିବି, ଗୋଟେ ଜଳଖିଆ ଦୋକାନଟେ ଦେବି ଆଉ।
ଜଳଖିଆ ଦୋକାନଟେ କରିବେ ନିଶ୍ଚିତ ଭାବରେ।
ହୁଁ ହୁଁ।
ତେଣୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଚାରଧାରା ରହିଛି, ଯେଉଁ ଉଦ୍ୟମ ରହିଛି, ତାହା କିଭଳି ଭାବରେ ସଫଳର ରୂପାୟନ ରାସ୍ତାରେ ରହିଛି ସେ କଥା ଆପଣମାନେ ଦେଖୁଛନ୍ତି। ଶହ ଶହ ମହିଳା ଆସୁଛନ୍ତି, ହଜାର ହଜାର ଲୋକମାନେ ଆସୁଛନ୍ତି। ଭୁବନେଶ୍ୱରରେ ଏୟାରପୋର୍ଟରେ ଆଜି ସେମାନେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି।
ସୁଭଦ୍ରା ଯୋଜନା ମୁଁ ତ ପକେଇନି, ମୋର ଯେଉଁ ମା ଭଉଣୀମାନେ ପକେଇଛନ୍ତି ମୁଁ ଖୁସି ହେଉଛି। କିନ୍ତୁ ଆଜି ଯେହେତୁ ମୋଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ବାର୍ଥଡ଼େ ଆଜି, ଆମେ ତାଙ୍କୁ ସ୍ୱାଗତ ଜଣେଇବାକୁ ଆସିଛୁ। ସୁଭଦ୍ରା ଯୋଜନାଟା ପଡ଼ିଛି, ମା ଭଉଣୀମାନେ ପାଇଗଲା ପରେ ମୁଁ କହୁଛି ମୁଁ ଆଜି ହିଁ ପକେଇବି। ମୋର ଯେଉଁ ଟଙ୍କାଟା ଆସିବ ମୁଁ ସେଇଟା ବିଜନେସ୍ କରୁଛି, ଫାଷ୍ଟ ଫୁଡ଼୍ ଦୋକାନ, ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ଏସବୁ କରୁଛି। ମୋତେ ବି ମିଳିଲେ ମୁଁ ଖୁସି ହେବି।
ଆମେ ତାଙ୍କ ପଇସାରେ ଆମେ କିଛି ଉନ୍ନତି କରିବୁ ଭାବିଛୁ ଆଗକୁ, ଆଉ
ଆଚ୍ଛା, ମୋଦି ଯେଉଁ ଅର୍ଥ ଦେଉଛନ୍ତି ମହିଳାମାନଙ୍କୁ, ସେଥିପାଇଁ କ'ଣ କହିବେ ତାଙ୍କୁ?
ଧନ୍ୟବାଦ ଜଣେଇବୁ।
ଧନ୍ୟବାଦ ଜଣାଇବେ।
ହଁ,
ସ୍ୱୟଂ ସହାୟକ ଗୋଷ୍ଠୀ ଆ ଭିତରେ ଯେଉଁ ଫରକଟା ରହିଛି, ସେତେବେଳେ ଯେଉଁ ପଇସା ସୁଝିବାର ଯେଉଁ ଭୟ ଥିଲା, ଆ ଭିତରେ ସେ ଭୟ ଅଛି?
ନା, ସେମିତି କିଛି ଭୟ ନାହିଁ।
ଆପଣମାନେ ଓଭରଅଲ୍ ସୁଭଦ୍ରା ଯୋଜନାକୁ ଗ୍ରହଣ କରୁଛନ୍ତି, ଖୁସି?
ଆଜ୍ଞା।
ଆପଣମାନେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଯେଉଁ ମହିଳାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି, ସେମାନଙ୍କଠାରୁ ଶୁଣୁଥିଲେ କିଭଳି ଛୋଟ ଛୋଟ ସ୍ୱପ୍ନ ସେମାନେ ଦେଖିଛନ୍ତି, ଆଉ ତାଙ୍କର ଏଇ ଛୋଟ ଛୋଟ ସ୍ୱପ୍ନକୁ ସାକାର କରିବା ପାଇଁ ସୁଭଦ୍ରା ଯୋଜନାରେ ଯେଉଁ ଆର୍ଥିକ ସହାୟତା ମିଳୁଛି ତାହା କିଭଳି ଭାବରେ ସହାୟକ ହେବ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.